ଶହୀଦ ବାବା ଦୀପ ସିଂଙ୍କ ଜନ୍ମ ଦିବସରେ ଲେଉ ସଂଘ ପକ୍ଷରୁ 100ଟି କମ୍ବଳ ବଣ୍ଟନ କରାଯାଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ସ୍ଥାନୀୟ ବାହାଦୁର ବଗିଚା ପଡ଼ାର ୱାର୍ଡ ନମ୍ବର 5 ଓ 7 ଠାରେ 100ଟି କମ୍ବଳ ବଣ୍ଟନ କରିଥିଲେ। ଶିଖ ସମ୍ପ୍ରଦାୟ ଲୋକମାନେ ଗ୍ରୀଷ୍ମ ଦିନରେ ମନ୍ଦିର, ମସଜିଦ, ଗୁରୁଦ୍ୱାର, ଚର୍ଚ୍ଚ ତଥା ସହରର ଦୈନିକ ବଜାର, ବଡ଼ବଜାର ଓ ପ୍ରତ୍ୟେକ ଛକମାନଙ୍କରେ ଗ୍ରୀଷ୍ମ ଦିନରେ ଛତା, ପାଣି, ଲେମ୍ବୁ ପାଣି ଓ ପଣା ମଧ୍ୟ ବଣ୍ଟନ କରନ୍ତି। ବର୍ଷା ଦିନରେ ମଧ୍ୟ ଛତା ବଣ୍ଟନ କରିଥାନ୍ତି। ସେହିଭଳି ଶୀତ ଦିନରେ କମ୍ବଳ ଏବଂ ଚା ବଣ୍ଟନ କରାଯାଏ। ନିରୀହ ଗରିବ ପୁଅ, ଝିଅ ଓ ଛୋଟ ଛୋଟ ଛୁଆମାନଙ୍କୁ ପାଠ ପଢ଼ାରେ, ସ୍ୱାସ୍ଥ୍ୟ ସେବାରେ ସହଯୋଗରେ ହାତ ବଢ଼ାଉଛନ୍ତି। ଆଗକୁ ପ୍ରୟାସ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି ସଂଘର ସଭାପତି। ଏହି କାମକୁ ବୁଦ୍ଧିଜୀବୀ ମହଲରେ ଭରପୁର ପ୍ରଶଂସାର ସୁଅ ଛୁଟିଛି।
आज बाबा दीप सिंह जी का जन्म दिहाड़ा है, उसी खुशी में हम आज कंबल बांटे हैं और आज तक हम एक अनेक जगह में कंबल बांटे, करीब करीब हमने 100 कंबल बांट लिए हैं। और बाबा दीप सिंह एक बहुत बड़े योद्धा थे, एक तपस्वी थे, एक संत थे। उन्होंने अपनी 75 75वीं उम्र साल की उम्र में भी उन्होंने अफगानों से टक्कर लेके अफगानों को भगाया था, जो कि गोल्डन टेम्पल अमृतसर को नुकसान पहुंचाने के लिए आए। हमारा आगे का मकसद है कि हम इतना करेंगे कि ज़रूरतमंद बच्चों का स्कूल फीस भी भरेंगे और किस किस को जो कुछ ज़रूरत होगी, हम उनकी ज़रूरतें पूरी करने की लक्ष्य रखते हैं और आशा रख के आगे चल रहे हैं।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।